କୋରାପୁଟରେ ସେଣ୍ଟ ସ୍କୁଲ ପରିସରରେ ସେଭ୍ ଦ ଚିଲଡ୍ରେନ୍ ଆନୁକୂଲ୍ୟରେ ବ୍ୟକ୍ତିଗତ ପରିଚ୍ଛନ୍ନତା ଓ ପରସ୍ପରଠାରୁ ଦୂରତା ବଜାୟ ରଖିବା ସହ ମାସ୍କ ପିନ୍ଧିବା ଦ୍ୱାରା କରୋନାକୁ ଦୂରେଇ ରଖିବା ପାଇଁ ରାଜ୍ୟସ୍ତରୀୟ ଅଭିଯାନର ଶୁଭାରମ୍ଭ କରିବା ଅବସରରେ ପ୍ରଫେସର ପାଲିତ ଏହିସବୁ ଅଭ୍ୟାସ କରିବାରେ ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ। ହାତ ଧୋଇବା, ମାସ୍କ ପିନ୍ଧିବା ଓ ପରସ୍ପର ମଧ୍ୟରେ ଦୂରତା ରକ୍ଷା କରିବାକୁ ଆଧାର କରି ପ୍ରସ୍ତୁତ କରାଯାଇଥିବା ପାସୱାର୍ଡକୁ ପ୍ରତ୍ୟେକ ବ୍ୟକ୍ତି ମନେ ରଖିବା ସହ ତାକୁ ଉଚ୍ଚାରଣ କରି ନିଜେ ପାଳନ କରିବା ସହ ପାଖ ଆଖରେ ଥିବା ଜନସାଧାରଣ କିପରି ଅଭ୍ୟାସରେ ପରିଣତ କରିବେ, ସେ ଦିଗରେ ବିଭିନ୍ନ ପ୍ରଚାର ମାଧ୍ୟମକୁ ବ୍ୟବହାର କରି ସମଗ୍ର ଓଡ଼ିଶାର ପୁରପଲ୍ଲୀରେ ପହଞ୍ଚିବା ପାଇଁ ସେଭ୍ ଦ ଚିଲଡ୍ରେନ୍ ଏହି ଅଭିଯାନ ମାଧ୍ୟମରେ ପ୍ରୟାସ କରୁଥିବା ଏହି ସଂସ୍ଥାର ରାଜ୍ୟ ମୁଖ୍ୟ ସଂଯୋଜକ ଅଭିଜିତ ଭଦ୍ର ସୂଚନା ପ୍ରଦାନ କରିଛନ୍ତି। ଏହି କ୍ରମରେ ବର୍ତ୍ତମାନ କୋରାପୁଟ ଜିଲ୍ଲାର ସମସ୍ତ 14ଟି ବ୍ଲକ ଓ ଚାରିଟି ପୌରାଞ୍ଚଳରେ ପ୍ରଚାର ପତ୍ର ଲଗାଇବା ସହ ଛାତ୍ରଛାତ୍ରୀଙ୍କ ପାଖରେ ଏହି ବାର୍ତ୍ତା ପହଞ୍ଚାଇବା, ପ୍ରତିଟି ଘରେ ସଚେତନତାର ବାର୍ତ୍ତାକୁ କାର୍ଯ୍ୟକାରୀ କରାଯିବ ବୋଲି ଶ୍ରୀ ଭଦ୍ର ଜଣାଇଛନ୍ତି।
ଏ କ୍ୟାମ୍ପେନ୍କୁ ଆମେ କହୁଛୁ HBCC, Hygienic Behaviour Change Coalition। Basically ଆମେ କେମିତି ଆମର ହାତଟା ଧୋଇବା, ତାପରେ ଆମର ଯେଉଁ ପାସୱାର୍ଡ଼ ଅଛି, ମାସ୍କ ପିନ୍ଧିବା, ହାତ ଧୋଇବା, ସୋସିଆଲ ଡିଷ୍ଟାନ୍ସିଂ କରିବା, ଆଉ ତାପରେ ପୁରା ହାଇଜିନିକ୍ ଏନଭାରମେଣ୍ଟକୁ କ୍ଲିନ୍ କରିବା ତାର ମୁଖ୍ୟ ଲକ୍ଷ୍ୟ। ଆ ଦେହରେ ଆମେ ବିଭିନ୍ନ ପ୍ରକାର ଷ୍ଟେକ୍ ହୋଲ୍ଡରମାନଙ୍କୁ ଇନଭଲ୍ଭ କରୁଛୁ। ବେସିକାଲି ଏଜୁକେସନ୍ ଡିପାର୍ଟମେଣ୍ଟ ହେଉ, ଡିଷ୍ଟ୍ରିକ୍ଟ ସୋସିଆଲ ୱେଲଫେୟାର ଅଫିସ୍ ହେଉ, ଚାଇଲ୍ଡ ପ୍ରୋଟେକ୍ସନ୍ ଅଫିସ୍ ହେଉ, ପିଲାମାନେ ହୁଅନ୍ତୁ, କମ୍ୟୁନିଟିର ଲୋକମାନେ। ଆମର ମୁଖ୍ୟ ଲକ୍ଷ୍ୟ ହେଉଛି କେମିତି ଆମେ ବିହେଭିଅର୍ ଚେଞ୍ଜ କମ୍ୟୁନିକେସନ୍କୁ ଆଡ଼ପ୍ଟ କରିବା, ଯେଉଁଥିରେ କି ଲୋକମାନଙ୍କର ନଲେଜ୍ ଥିଲେ ବି ବିହେଭିଅରରେ କେମିତି ସେଇଟା ରିଫ୍ଲେକ୍ଟ ହେବ। ଏ କ୍ୟାମ୍ପେନ୍ର ମୁଖ୍ୟ ଲକ୍ଷ୍ୟ। ଆଜିର ଲଞ୍ଚିଂ ପରେ ଆମେ ଚାହିଁବୁ କୋରାପୁଟରୁ, ଆମର ନ୍ୟାସନାଲ୍ ଲେବୁଲରେ ଲଞ୍ଚିଂ ହେଇଛି, ଆମେ ଓଡ଼ିଶାରେ କୋରାପୁଟରୁ ଆରମ୍ଭ କରୁଛୁ, କାରଣ କୋରାପୁଟ ଗୋଟେ ଆସ୍ପିରେସନାଲ୍ ଡିଷ୍ଟ୍ରିକ୍ଟ। ଆଉ ଏଠାକାର ଯେଉଁ ଷ୍ଟେକ୍ ହୋଲ୍ଡର ମାନେ ଅଛନ୍ତି, ମିଡ଼ିଆ ଭାଇମାନେ ଅଛନ୍ତି, ଆଉ ଚିଲଡ୍ରେନ୍ ଅଛନ୍ତି, ପିଲା ଯେଉଁ ଟିଚର୍ ମାନେ ଅଛନ୍ତି, କୋରାପୁଟରୁ ମୁଭମେଣ୍ଟ ଆରମ୍ଭ କରିବୁ, ଯେମିତିକି ୱାଇଡ଼ଲି ସ୍ପ୍ରେଡ଼ ହେବ ଥ୍ରୁ ଆଉଟ୍ ଦ ଓଡ଼ିଶା।
କୋରାପୁଟରୁ ପବିତ୍ର ମୋହନ ସେଠୀଙ୍କ ରିପୋର୍ଟ, କାମୟାବ ଟିଭି।